ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲ ଥିବେ। ତ ମୁଁ ବହୁତ ହି ଭଲରେ ଅଛି। ତ ଏବେ ଟାଇମ୍ ଆସିକି ହେଇଗଲାଣି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏବେ ଟାଇମ୍ ଆସିକି 5ଟା ବାଜି। ତ ଆଜି ବି ବହୁତ ରାତି, ମାନେ ତଥାପି କେତେଟା, 3:30 ହେବ ଉଠା ହେଇଛି। ଆପଣମାନେ ତ ଭାବୁଥିବେ କି ଡଙ୍ଗା ଭସା ସରିଲାଣି, ସବୁ ସରିଲାଣି, ଏତେ ଶୀଘ୍ର କାହିଁକି ଉଠା ହେଇଛି। ଆକ୍ଚୁଆଲି ଆଜି ଘରେ ଗୋଟେ ମାନେ ପୂଜା ଅଛି, ଶ୍ରାଦ୍ଧ। ତ କାହାର କ'ଣ ଶ୍ରାଦ୍ଧ ଅଛି ନା, ମୋ ଜେଜେ ଶ୍ୱଶୁରଙ୍କର ଶ୍ରାଦ୍ଧ ଅଛି। ତ ଘରେ ଭୋଜି, ତ ନାନା ମାନେ ନାନାଙ୍କର ମୋର ରୋଷେଇ କରିବୁ, ବାହାରୁ ରୋଷେଇଆ ନାହିଁ। ତ ଶୀଘ୍ର ଟିକେ ଉଠିବାକୁ ପଡ଼ିବ, ଛୁଆ ଯେହେତୁ ଛୁଆ ଘର, ମାନେ କାମ ଦାମ ସବୁ ରହିଯାଉଛି। ତ ସେଥିପାଇଁ ଏବେ ବି ବାହାରେ ଅନ୍ଧାର ବି ଏବେ ହେଇଛି। ତ ବାହାରଟା କେତେ ଜୋର ଅନ୍ଧାର ହେଇଛି। ଏବେ ତ ମୁଁ ଡାଲି ସିଝେଇକି ମାନେ କ'ଣ କ'ଣ ଆଇଟମ୍ ହେଉଛି ଆପଣମାନେ ଆଗକୁ ଗଲେ ହିଁ ଦେଖିପାରିବେ। ଯଦି ଏଇଠୁ କହିଦେବି ଆପଣମାନେ ଆଗକୁ ଦେଖିବେନି ନା, ଜମା ବି ସ୍କିପ୍ କରିଦେବେ। ତ ଚାଲନ୍ତୁ ଆଗକୁ ମାନେ ଯିବା ତଳକୁ। ଏବେ ନାନା ବି ରେଡ଼ି ହେଉଛନ୍ତି। କ'ଣ କ'ଣ ସବୁ ଆଇଟମ୍ ହେଉଛି ଆପଣମାନେ ଦେଖାଉଛି, ଆପଣମାନେ ଦେଖିବେ। ଆଜିର ବ୍ଲଗ୍ଟିକୁ ବହୁତ ଏନ୍ଜୟ କରିବେ। ଆଉ ଆଜି ଘରକୁ ମାନେ କୁଣିଆ ବି ଆସିବାର ଅଛି। ତ କିଏ କ'ଣ ଆସିବାର ଅଛି ଆପଣମାନେ ଆଗକୁ ବ୍ଲଗ୍ଟି ଯଦି କଣ୍ଟିନ୍ୟୁ କରିବେ ତାହେଲେ ଜାଣିପାରିବେ। ତ ଦିଶାନି ସେମାନେ ଆଉ ସିଧି ସମସ୍ତେ ଶୋଇଛନ୍ତି। ତ ସେମାନେ ଉଠିବା ପୂର୍ବରୁ ବହୁତ କାମ ସରିଯିବା ଦରକାର, ନହେଲେ ନାହିଁ ହଇରାଣ କରିଦେବେ ସେମାନେ। ତ ଚାଲନ୍ତୁ ଏବେ ତଳକୁ ଯିବା, ଆଉ କ'ଣ କେମିତି କାମ ହେଉଛି ଆପଣମାନେ ଦେଖନ୍ତୁ ନାନାଙ୍କର ମୋର କ'ଣ କରୁଛୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ତ ଚାଲନ୍ତୁ ଡେରି ନ କରିକି ଏବେ ତଳକୁ ଯିବା, ଆଉ ଭୋଜି କେମିତି କ'ଣ ଆମେ ଦୁଇ ଯାକ କରୁଛୁ ଆପଣମାନେ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ ଏବେ ତଳକୁ ଯିବା। ରାତି ତ ତା ବାଟରେ ଆମେ କାମ କରୁ ରାତି ପାଇଯାଇଥିବ। ଚାଲନ୍ତୁ ଯିବା ତଳକୁ। ତ ଫାଇନାଲି ଆମେ ଏବେ ତଳକୁ ଆସିଯାଇଛୁ, ଆମର ପାସ୍ ପାଇଁ ପ୍ରିପାରେସନ୍ ଚାଲିଛି। ତ ଆମେ ଫାଷ୍ଟ ଟିକେ ଗୁଆ ଘିଅ ନେଇଯାଉଛୁ, ସେଥିରେ କିଛି ଚିନି କଲର୍ ପାଇଁ। ତ ଦେଖନ୍ତୁ ଚିନିଟା ଏବେ ମେଲ୍ଟ ହେଇଗଲାଣି। ତ ଚିନିଟା ମେଲ୍ଟ ହେଇସାରିଲା ପରେ ଏଟା ଉପରକୁ ଏମିତି ଉଠି ଆସିବ ପୁରା ଫେଣ ଭଳିଆ। ତ ତାପରେ ଆମେ ସେଥିରେ ପାଣି ଆଡ଼୍ କରିଦେବା। ତ ଆପଣମାନେ ଚାହିଁଲେ ଡାଇରେକ୍ଟ କ୍ଷୀର ବି ଆଡ଼୍ କରିବେ, ଯେହେତୁ ଆମର ଅମୁଲରେ ବନା ହେବ। ତ ଅମୁଲ ମୁଁ ଏଠି ଫେଣ୍ଟି ନେଉଛି। ତ ଦେଖନ୍ତୁ ଆମର ଅମୁଲ ବି ମାନେ ପାଣି ଢଳା ସରିଲାଣି। ପାଣିଟା ଫୁଟି ସାରିଲା ପରେ ଆମେ ସେଥିରେ ଚାଉଳକୁ ଦେଇଦେବୁ। ତ ଚାଉଳ ଫୁଟି ସାରିଲା ପରେ ଆମେ ଆଉ ବାକି ଯାହା ତାର ଜିନିଷ ଚିନି, ଲୁଣ ସବୁ ଦିଆଯିବ। ତ ଚାଲନ୍ତୁ ପାସ୍ଟାକୁ ଆମେ ବସେଇଥିଲୁ। ତ ଚାଉଳ ବି ଦେଖନ୍ତୁ ଏବେ ପକା ହେଇକିନା ସେ ବି ଟିକେ ଫିଟିବା ଆରମ୍ଭ ହେଇଗଲାଣି। ଆଉ ଚାଲନ୍ତୁ ପାସ୍ଟା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ପାସ୍ଟା ଆମର ଏବେ ପୁରା ଫିଟିଗଲାଣି। ଆମେ ଏବେ ସେଥିରେ ଚିନିକୁ ଆଡ଼୍ କରିଦେବା। ଆପଣ ସ୍ୱାଦ ଅନୁଯାୟୀ ଚିନି ଦେବେ। ତ ଦେଖନ୍ତୁ ମୁଁ ବହୁତ ସାରା ଚିନି ଦେଇଦେବି, ଯେହେତୁ ଆମର ବହୁତ ସାରା ପାସ୍ ହେଇଥିଲା। ତ ଚିନି ଏବେ ଆଡ଼୍ କରିଦେଲି ଆଉ ଲୁଣ ବି ଦେଇଦେବି। ତ ଫୁଟିଗଲା ପରେ ବାସ୍ ଓହ୍ଲେଇକିନା କାଜୁ ଆଉ କିସମିସ୍ ଯେଉଁମାନେ ଖାଆନ୍ତି ତ ଦେଇଦେବେ। ଆଉ ମୋତେ କିସମିସ୍ ପଡ଼ିବନି, ତ ସେଥିପାଇଁ କେବଳ କାଜୁ ଦିଆଯିବ। ତ ମୁଁ ଏଠି ପରିବା କାଟିବାରେ ବ୍ୟସ୍ତ, ଯେହେତୁ ବହୁତ ସାରା ତରକାରୀ ବନିବ। ତ ମୁଁ ଦେଖନ୍ତୁ କେତେ ସାରା ପରିବା କାଟୁଛି। ନାନା ତାଙ୍କ କାମରେ ବ୍ୟସ୍ତ, ମୁଁ ମୋର ପରିବା କଟାରେ ବ୍ୟସ୍ତ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପରିବା କାଟିନେବା। ଆଉ କ'ଣ ବାକି କାମ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ ପାସ୍ଟି ପୁରା ରେଡ଼ି ହେଇଯାଇଛି। ଏବେ ଆମେ ସେଥିରେ କାଜୁକୁ ଆଡ଼୍ କରିଦେଉଛୁ, ଯେଉଁଟାକି ବହୁତ ବଢ଼ିଆ ଲାଗିଥାଏ ବାହାରିଲା ବେଳେ ଯେତେବେଳେ ପାସ୍ ଖାଆନ୍ତି। ତ ଦେଖନ୍ତୁ ଆମର ମସଲା ତ ବଟା ହେଇଯାଇଛି, ଆପଣମାନେ ଦେଖିଲେ। ମୁଁ ଯାହା ୟୁଜ୍ କରେ ସାଧା ମସଲା। ତ ଏଠି ମୁଁ ଚିନି ନେଇଯାଇଛି ତେଲରେ, ଆଉ ସେଥିରେ ଯେହେତୁ ସାଧାରେ ବନିବ, ଆଉ ସେଥିରେ ଚିନି ଦେଇଦେଇଛି କଲର୍ ପାଇଁ। ଆଉ ସେଥିରେ ପଞ୍ଚଫୁଟଣ, ଲଙ୍କା, ତେଜପତ୍ର ଆଉ କ୍ୟାପ୍ସିକମ୍ ଦେଇଦେଇଛି, ଭଲ ଫ୍ଲେଭର୍ ଆସିବ। ତ ପାଚିଗଲା ପରେ ମୁଁ ସେଥିରେ ଦେଇଦେଉଛି ମସଲା। ଆଉ ଯାହା ମସଲା ଗୁଣ୍ଡ ଆପଣମାନେ ସାଧାର ମସଲା ଗୁଣ୍ଡ ଆଡ଼୍ କରିବା କଥା, ଯେମିତି କରି ପାଉଡ଼ର, ଗରମ ମସଲା ଆଡ଼୍ କରିବା କଥା କରିଦେବେ। ତ ମୁଁ ବି ଦେଇଦେଇଛି। ଆଉ ଟମାଟୋକୁ ମୁଁ ପଛରେ ବାଟିକିନା ଦେଇଛି, ଯେଉଁଟାକି ଭଲ କଲର୍ ଆସିଥାଏ। ତ ଦେଖନ୍ତୁ ଏବେ କଲର୍ ବି ତରକାରୀ ହେଇଗଲାଣି। ଏବେ ପରିବା ପକାଇଦେବା। ତ ପରିବାଟା ଆଉ କ'ଣ ବାକି ଅଛି, ପରିବାଟା ତ ହେଇସାରିଲା, ଆମ ତରକାରୀ ରେଡ଼ି, ଆଉ ଖାଲି ଖାଇବାଟା ବାକି ଅଛି। ଆଉ ତ ଚାଲନ୍ତୁ।
ତସ୍ମେ ସତಂ ଚଜମାନେ ସର୍ଜସ୍ୱସ୍ୟ ରହସ୍ମୌ ସମସ୍ତ ଧାତୁಂ ଚ ତସ୍ୟ ପିତୃଲୋକಂ ସୁତಂ ଯତମଃ। ଓಂ ଯଚା ସୁନକୁଳ ବେତଳ ପିଣ୍ଡ କକ୍ରಂ ଯଚା ପଗଦ ଚଳସ ଯଚ ରାବଣି ସଦಂ ସଦା ଅନୁକ୍ରନ୍ତ ଜଗନ୍ନାଥ ତସ୍ୟ ପିତୃତಂ ଚ ତସ୍ୟ ପିତୃକ ପିଣ୍ଡବତಂ ଚ ଆସନ ନମଃ ପାଦର୍ଶନಂ ପାଦ ନମଃ।
अर्घ्यं स्वाहा। ओम दश पितृकम पिण्डवतं च जातं सदा मेधाकमेकं दैतां तुणं यशो साचवंचमः जजब सदासमिन्दस्त कार विपुलवृत्तस्तेन संसदा सुमन संजसं चरगन्धरं प्रदेशानि तपुष्टं करिषिणी ईश्वरी सर्वभूतनः त्वामिह पयसं च दीपडबलितम् अग्न्याय वितय गुणनमः पयतः च सत्यभर्चाग्नितं धूपदीपार्थ मालयतं च तस्य पितृक बाँठ उठेदिଅ ପିଣ୍ଡ ବାଣ୍ଠ ଉଠା ବାଣ୍ଠ ବାଣ୍ଠ ନମସ୍କାର କର। ଓମ୍ ଜାଗ୍ରତମ ବ୍ରହ୍ମଜିତ ସବ ସମର୍ଥମ ସମତରಂ ଗୁରମಂ ଜତେ ସଂଯୋତ୍ରେ ମନ୍ତ୍ର ମନୁଷ୍ୟ ମତ ପିଣ୍ଡ ନାପମ ଏକତ୍ର ବ୍ୟକ୍ତ କରି କରିଦିଅ। ଶୁଙ୍ଘି ଦିଅ। ଶୁମ୍ଭାତଲକଲಂ ପିତର ସଦାୟ ନମଃ, ସଦାୟ ନମଃ, ସଦାୟ ନମଃ।
ଏଠି ତରକାରୀ ପୁରା ମାନେ ପରିବା ସବୁ ପଡ଼ି ସାରିଲା ପରେ ଆମେ ପଳେଇଥିଲୁ ଉପରକୁ, ନନା ଆସିଲେଣି ପୂଜା କରିବା ପାଇଁ। ତ ସେଥିରେ ଏବେ ମୁଁ ଲୁଣ ଦେଇଦେଇକି ଆସିଛି। ବାପା ବି ପୂଜା କରୁଛନ୍ତି, ଯେହେତୁ ପିଣ୍ଡ ପଡ଼ୁଛି, ମାନେ ବାପାଙ୍କ ବାପା ମାନେ ଜେଜେ ଶ୍ୱଶୁରଙ୍କର ପିଣ୍ଡ ଆଜି ଆମ ଘରେ ଆକ୍ଚୁଆଲି ପଡ଼ୁଛି। ତ ବାପା ପିଣ୍ଡ ପକାଉଛନ୍ତି। ତ ଚାଲନ୍ତୁ, ପିଣ୍ଡ ପକାଇ ସାରିଲେ ଆଗକୁ କେମିତି କ'ଣ ପ୍ରୋସେସ୍ରେ ପୂଜା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ବୋଉ ଆଜି ଫ୍ରାଏ ରାଇସ୍ ବନେଇବେ, ଯେହେତୁ ଆମର ଟିକେ ଫ୍ରାଏ ରାଇସ୍ ଏପଟ ସେପଟ ହେଇଯାଏ, ସେଥିପାଇଁ ଆମେ ପ୍ରେସରରେ ବନଉ, କିନ୍ତୁ ବହୁତ ଯେହେତୁ ହେବ ବୋଉ ଆଜି ବନେଇବେ। ତ ବୋଉ ଏଠି ତେଜପତ୍ର ଜିରାକୁ ଫାଷ୍ଟ ଫୁଟେଇ ନେଇଛନ୍ତି ଗୁଆ ଘିଅରେ, ଆଉ ସେଠି ଚାଉଳଟାକୁ ଟିକେ ଭାଜି ନେବେ। ତ ଦେଖନ୍ତୁ, ତ ଭାଜି ନେଇ ସାରିଲା ପରେ ଆପଣ ଚାହିଁଲେ ହଳଦୀ ଦେଇପାରିବେ, ନହେଲେ ନାହିଁ। ତ ଆମର ଏଠି ହଳଦୀ ଦିଆହେବନି। ଆଉ ବିଟ୍ ଗାଜରକୁ ଭାଜିକିନା ଦିଆ।
ଫଟୋ ଉଠୁଛି। ମୁଁ ଭାତ ଖାଇବି।
ତୁ ତ ସବୁ ଖାଇ କିଛି ରଖିବୁନି ଆଉ। ଖାଅ ସବୁ ଖାଅ।
ଖା ଖା ସେଠି ଖା। ହଁ, ତୁ ଖାଇଦେ, ତାର ଅଲଗା ଖିଆ ହବ, ଦେଖା।
ବୋପାଲୋ, ମୋର ଖାଇଲା ବାଲା। ସିଙ୍ଗାଣି ଆଡ଼େ ପୁଚି ପୁଚିକି ବୋହି ଯାଉଛି।
ସଇଲା ପରେ ଲାଇନ୍ ଆଇଲା। ଆଉ କିଛି ଔଷଧ କରିବାକୁ ଇଚ୍ଛା ନାହିଁ, କଣ।